ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଫିସ ସାମ୍ନାରେ। ଆଉ ମୋର ହାତେ ଗୋଟେ ଦସ୍ତାବିଜ ରହିଛି, ଯେନ୍ଟାକି ଗୋଟେ ଆପ୍ଲିକେସନ୍ ରହିଛେ। ସେହି ଆପ୍ଲିକେସନ୍ଟା ରହିଛେ ବିଡ଼ିଓ ମ୍ୟାଡ଼ାମକୁ। ଇଥିର୍ ଲାଗି ରହିଛେ ଯେ ହଳଦୀ ଗାଁର ଆଜ୍ଞା ମାନେ ଆସିଛନ୍ ଆଉ ସେହିମାନେ ଇନଭିଟେସନ୍ କରୁଛନ୍ କି ମ୍ୟାଡ଼ାମ୍, ଆପଣ ଥରେ ଆସୁନ୍ ଆଉ ଇ ଜାଗାର ପରିସ୍ଥିତି ଟିକେ ଦେଖିକରି ଯାଉନ୍। ସେନ କାମ କରାବେ କି ନାଇଁ କରାଅନ୍, ସେନ କିଛି କାମ ହେବା, ଉନ୍ନତି କାମ ହେବା କି ନାଇଁ ହୁଏ, ସେଟା ଦେଖା ନିଜେ, କିନ୍ତୁ ଇ ଜାଗାରେ ଆପଣ ଥରେ ଭିଜିଟ୍ କରୁନ୍ ବୋଲିକରି ଆଜ୍ଞାମାନଙ୍କର ଗୁହାରି ରହିଛେ। ଆଉ ଆଜ୍ଞାମାନେ ଏଇ ଜାଗାକେ ଆଇଛନ୍। ଆଜ୍ଞା, ଆପଣ ଯେନ୍ ଆପ୍ଲିକେସନ୍ ଲେଖିଛନ୍, ଏଇ ଜାଗାରେ କାଣା ରହିଛି ଆପଣଙ୍କର ଅଭିଯୋଗ, କାଣା କାଣା ମୁଖ୍ୟ ଜିନିଷ ରହିଛି ଯେନ୍ତି ଲାଗି ବୋଲିକରି ଆପଣ ବିଡ଼ିଓ ମ୍ୟାଡ଼ାମକୁ ଆସିକରି କହୁଛନ୍ କି ଆପଣ ଥରେ ଦେଖବାର୍ ଲାଗି ଖାଲି ଆସୁନ୍? ପରିଚୟ ଦେଇଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ହଳଦୀ ସାରଥୀ କୁମ୍ଭାର, ଡାକନାଁଟା କାହ୍ନା। ଆଉ ପହଲା ତ ଧନ୍ୟବାଦ ଦେମି ମୋର ନ୍ୟୁଜ୍ ଭାଇମାନଙ୍କୁ ଯେ ଆମକୁ କିଛିଟା ଅସୁବିଧା ହେଲା, ଯେନ୍ଟାକି ବିଗତ 16 ବର୍ଷ ହେଇଗଲା ସେ ଆମର ଯେନ୍ ରାସ୍ତାଟା ଅଛି ହଳଦୀ ବରଗଛ ଛକ, ଯେନ୍ଟା ପହରି ମଣ୍ଡପ କୁହାଯାଏସି, ପହରି ମଣ୍ଡପରୁ ନେଇକିରି ଆମର NH 59କୁ ଯେନ୍ଟା ସଂଯୋଗ ହଉଛେ, ତାର ରାସ୍ତା ବହୁତ ଅସୁବିଧାରେ ପଡ଼ିଛୁଁ, ଯେନ୍ଟାକି ମାନେ ମଦଭାଟି ରାସ୍ତା କହୁଛୁଁ। ଆଉ ସେଥିର୍ଲାଗି ଆମେ ଆଜି ଆଇସିଥିନୁ ବ୍ଲକ୍କେ ଯେ ଆମେ କାଣା ଫଣ୍ଡ ଆଇଛେ କି ଦିଅ ଏଇଟା ନାଇଁ କହେବାର୍, ଆମେ ମାନେ ଇନଭାଇଟ୍ କରୁଛୁଁ ବ୍ଲକ୍ର ପୁରା ପ୍ରଶାସନକେ ଯେ ଗୁଟେ ଥର ସେ ରୋଡ଼ରେ ନିଜର ଗାଡ଼ି ଧରିକିରି ଆସିକିରି ଗୁଟେ ଥର ଯାଉନ୍ ଆଉ ଦେଖୁନ୍, ତାପରେ ସେମାନେ କାଣା କରବେ ଯେ ସେଟା ସେମାନେ ବିଚାର କରବେ। ଆଉ ବହୁତ ପରିସ୍ଥିତି ମାନେ ଦେଖୁନ୍, ହଳଦୀରେ ମାନେ ୱାର୍ଡ଼ ମେମ୍ବରରୁ ନେଇକରି ଜିଲ୍ଲା ପରିଷଦ ତକ୍ ହଳଦୀ ବାସିନ୍ଦାର ଲୋକ ସେମାନେ ସମସ୍ତେ ଅଛନ୍, ବାକି କାହାର ନଜର ନାଇଁ ପଡ଼ବା ସେ ରାସ୍ତା ଉପରେ। ତ ବାଧ୍ୟ ହେଇକିରି ଆମକୁ ବ୍ଲକ୍କେ ବିଡ଼ିଓ ମ୍ୟାଡ଼ାମ୍ ପାଖେ ଆସବାର୍ ପଡ଼ଲା। ଆଉ ନେଇ ହେଲେ ତ ଆମର ହେନ୍ତା କିଛି ନାଇଁନ କି ଆମେ କାହାକେ ବିରୋଧରେ ନାଇଁ କହବାର୍ କି କୌଣସି କାହାର ଅସୁବିଧା ନାଇଁ। ଆମକୁ କାମ ହଉ ୟା ଭଲ୍ ହଉ ନାଇଁ ହଉ, ସେଥିଲାଗି ଆମେ ଚାହୁଁଛୁ ପ୍ରଶାସନ ଯାଉନ୍, ଗୋଟେ ଥର ରୋଡ଼କେ ଦେଖୁନ୍, ରୋଡ଼ର ପହଲା ଅସୁବିଧାଟା ଦେଖୁନ୍। ଯେହେତୁ ଦୁଇଟା ପଞ୍ଚାୟତ, ତାର ସାଙ୍ଗେ ସ୍କୁଲ ଷ୍ଟୁଡେଣ୍ଟ ଆଉ ଟୋଟାଲ ଗାଁର ଚାଷୀ ସେନ ସେ ରୋଡ଼ ଉପରେ ଡିପେଣ୍ଡ କରୁଛନ୍। ଆଉ ରୋଡ଼ର ଏହି ପ୍ରକାର ଅସୁବିଧା ଅଛି ଯେ ଗୋଟେ ବାଇକ୍ଟେ ଯିବାର୍ ଲାଗି ବି ପରିସ୍ଥିତି ଖରାପ ହେଇଗଲାନ। ଆଉ ହଳଦୀ ହେଲା ଆମର ବ୍ଲକର ବୋଧେ ନାମୀ ଗାଁଟେ, ଆଉ NHକେ ଲାଗିକିରି ଅଛି, ଆର୍ ନାମୀ ଗାଁ ଉପରେ ଏହି ପ୍ରକାର ପରିସ୍ଥିତି ଅଛି, ସେ ତାର ଉପରେ ଟିକେ ଧ୍ୟାନ ଦେବେ ବୋଲି ମୋର ଆଶା ଓ ଭରସା।
ଆପଣମାନେ ଦେଖୁନ୍, ମୁରିବାହାଲ ବ୍ଲକର ଗୋଟେ ପଞ୍ଚାୟତ ହେଉଛି ହଳଦୀ, ଆଉ ହଳଦୀ ଗାଁର ମୁଖ୍ୟ ରାସ୍ତାଟା ହେଉଛି ଇ ରାସ୍ତା, ଯେନ୍ ରାସ୍ତା କି ଆପଣ କହୁଛନ୍ ମଦଭାଟି ରାସ୍ତା ବୋଲିକରି।
ହଁ, ସେଟା ଏକା ଗୋଟେ ରାସ୍ତା ଏକା।
ଆଉ ଆପଣ ନିଜେ ଭାବୁନ୍, ଯଦି ମୁରିବାହାଲ ଅଞ୍ଚଳର ଗୋଟେ ବଢ଼ିଆ ପଞ୍ଚାୟତ, ଯେନ୍ ପଞ୍ଚାୟତ କି ଉନ୍ନତମୂଳକ ବୋଲିକରି କହୁଛୁ, ଆର୍ ସେହି ପଞ୍ଚାୟତର ରାସ୍ତା ଯଦି ଏନ୍ତା କଦର୍ଯ୍ୟ ହିସାବ ପଡ଼ି ରହିଛି, ଯେନ୍ତି ଲାଗି ବୋଲିକରି ଆଜ୍ଞାମାନେ ଏଇ ଜାଗାକେ ଆସିଛନ୍ ଆଉ ସେଇ ରାସ୍ତାକେ ଦେଖି ଆସୁନ୍ ବୋଲିକରି ଖାଲି କହୁଛନ୍। ଗୋଟେ ନିଆରା ଢଙ୍ଗରେ ସେମାନେ କହୁଛନ୍ କି ଆପଣ ଖାଲି ଦେଖବାର୍ ଲାଗି ଆସୁନ୍। ଏଇଟା ହଉଛି, ଯଦି ଆପଣ ଦେଖବାର୍ ଲାଗି ଆସିବେ ବୋଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେମୁ ବୋଲିକରି କହୁଛନ୍। ନା ତ ମାଗୁଛନ୍ ରୋଡ଼, ନା ତ ଠିକ୍ଠାକ୍ କରିଦଉନ୍ ବୋଲିକରି କହୁଛନ୍, କିନ୍ତୁ ଦେଖି ଆସବା ଲାଗି ଇନଭାଇଟ୍ କରୁଛନ୍। ଇଥିରେ କଥା ଉଠୁଛେ ଯେ ହଳଦୀ ଏନ୍ତା ଜାଗାରେ ଯଦି ଏତେ କଦର୍ଯ୍ୟ ହେଇକରି ରାସ୍ତା ପଡ଼ି ରହିଛେ ବୋଲେ ବାକି ଏରିଆ ମାନକେ ଯଦି ଦେଖାଯିବା ବୋଲେ ସେନର ହାଲତ କାଣା ରହିଥିବା? ଆପଣଙ୍କର ଜାଗାରେ ଯେନ୍ତାକି କହୁଥିଲେ, ଆପଣଙ୍କର ସେନୁ ହିଁ ରହିଛନ୍ ୱାର୍ଡ଼ ମେମ୍ବର, ସେନୁ ହିଁ ରହିଛନ୍ ଜିଲ୍ଲା ପରିଷଦ, କିନ୍ତୁ ଫେର୍ ବି ଅନଡେଭଲପଡ ହେଇକରି ରହି ପଡ଼ିছে। ଇତାର ମୁଖ୍ୟ କାରଣ କାଣା ଲାଗୁଛି ଆପଣମାନଙ୍କୁ, କାଣା କହିବା ଲାଗି ଚାହିଁବେ?
ମୁଇଁ ତ ପ୍ରଶାସନକେ ଗୋଟେ ଜିନିଷଟେ କହେମି, ଆମେ ଯଦି ଗାଁରେ ଯଦି ୱାର୍ଡ଼ ମେମ୍ବରଟେ ଯଦି ବନଉଛୁଁ, ପଡ଼ା ଲାଗି ୱାର୍ଡ଼ ମେମ୍ବରଟେ ବନଉଛୁଁ, ଗାଁ ଲାଗି ସରପଞ୍ଚଟେ ବନଉଛୁଁ, ସେମାନେ ୱାର୍ଡ଼ ମେମ୍ବର ପଞ୍ଚାୟତରେ କହୁଛୁଁ ଆର୍ ପଞ୍ଚାୟତ ଆସିକି ବ୍ଲକରେ କହୁନ୍, ସେଟା ତାଙ୍କର କାମ। ଯଦି ପବ୍ଲିକ୍ ଆସିକିରି ଆମେ ବ୍ଲକକେ ଘେରାଉ କରୁଛୁଁ, ପବ୍ଲିକ୍ ଆସିକିରି ବିଡ଼ିଓ ମ୍ୟାଡ଼ାମକେ ଆସିକିରି କହୁଛୁଁ, ଏଇଟା ମୋର୍ ହିସାବରେ ତ ଭଲ୍ ନାଇଁ ସେ। ଯେହେତୁ ଆମେ ଯଦି ଗୋଟେ ୱାର୍ଡ଼ ମେମ୍ବର ବନେଇଛୁଁ, ଗୋଟେ ସରପଞ୍ଚ ବନେଇଛୁଁ, ଗୋଟେ ସମିତି ସଭ୍ୟ ବନେଇଛୁଁ, ଗୋଟେ ଜିଲ୍ଲା ପରିଷଦ ବନେଇଛୁଁ, ମାନେ ସମସ୍ତଙ୍କର ଗୋଟେ ରହିବାର କଥା ଯେ ସେମାନେ ଗାଁର ପରିସ୍ଥିତିକେ ଆନିକିରି ପୁରା କେନ୍ତା କରି ଭଲ୍ ହେବା ଗାଁଟା। ପହିଲା ନିଜର ଗାଁକେ ଦେଖୁନ୍, ନିଜର ଘରକେ ଦେଖୁନ୍, ତାପରେ ବାହାର ଘର ଲାଗି ଚିନ୍ତା କରୁନ୍। ମୋର୍ ମାନେ ଏଇ ଜିନିଷଟା ମୋର ଗୋଟେ ଅଛେ କି ସେଟା ବହୁତ ବଡ଼ ପରିସ୍ଥିତି। ମାନେ ଯେନ୍ମାନେ ଆମେ ପ୍ରଶାସନ ସାଙ୍ଗେ ସବୁବେଳେ ଜଡ଼ିତ ଅଛନ୍, ଆମେ ତ ନୂଆ ଲୋକଟେ, ଆମେ ଦେଖିଲା ପରେ କିଛି ନାଇଁ ହେଲା ପରେ ଆମେ ଆସିକିରି ଆଜି ଠିଆ ଉଠିବାର ପଡ଼ୁଛେ, ଯେନ୍ଟାକି ଇ ଜିନିଷଟା ନାଇଁ ହେବାର କଥା। ଯେହେତୁ ଯଦି ୱାର୍ଡ଼ ମେମ୍ବର ଅଛେ, ଜିଲ୍ଲା ପରିଷଦ ଅଛନ୍, ସମିତି ସଭ୍ୟ ଅଛନ୍, ସରପଞ୍ଚ ଅଛନ୍, ସେମାନଙ୍କର କାମଟା ଏଇଟା ଯେ ମୋର୍ ଗାଁଟା କେନ୍ତା କରି ଭଲ୍ ହଉ, ମୋର୍ ପଞ୍ଚାୟତଟା କେନ୍ତା କରି ସୁନ୍ଦର ହଉ, ଏଇଟା ସେମାନଙ୍କର ତାଙ୍କର କାମ ହେ। ସେ କାମକେ ଆମକେ କରବାକେ ପଡ଼ୁଛେ ଏଇଟା।
ଆଚ୍ଛା, ଇହାଦେ ଆପଣ ଯେନ୍ତା କି ଇନଭିଟେସନ୍ ଦେଲେ ଖାଲି ଦେଖବାର୍ ଲାଗି ଆସିବେ, ସେମାନେ ଦେଖବାର୍ ଲାଗି ଯିବେ ବି ସେଇ ଜାଗାକେ, କିନ୍ତୁ ତାର ଉପରେ ଯଦି କାମ ନେଇ ହେବା କି କିଛି କରା ନାଇଁ ଯିବା ବୋଲେ ଆପଣମାନେ କାଣା ଭାବୁଛନ୍? ଏ ତାର ଉପରେ କିଛି ପବ୍ଲିକ୍ ହିସାବେ ଆକ୍ସନ୍ ନେବେ କି ଆପଣମାନେ ଫେର୍ ଟାକି କରି ହିଁ ରହିବେ ଯେ ଆମେ ୱାର୍ଡ଼ ମେମ୍ବର ବନେଇଛୁ, ଆମେ ସରପଞ୍ଚ ବନେଇଛୁ, ଆମେ ସମିତି ବନେଇଛୁ, ଆମେ ଜିଲ୍ଲା ପରିଷଦ ବନେଇଛୁ ବୋଲିକରି ଟାକି କରି ରହିବେ, ସେମାନେ କିଛି ଆକ୍ସନ୍ ନେବେ ବୋଲି?
ଦେଖୁନ୍, ମୋର ତ ବିଶ୍ୱାସ ଅଛି। ପହଲା ଆମର ମୁଇଁ ତ ଇନଭାଇଟ୍ କରବା ଲାଗି ଆଇଛେଁ, ମାନେ ବ୍ଲକ୍କେ ପୁରା ପ୍ରଶାସନ ଗୋଟେ ଥର ଆସିକିରି ଦେଖୁନ୍।
ଯଦି ସେ ତାର ଉପରେ ଯଦି ନାଇଁ କଲେ ବେଲେ ଆମେ ଦେଖୁନ୍ କାଣା କରିପାରମା। ଆମର ମାନେ ତାଙ୍କର ହାତେ ସବୁ କିଛି ଅଛି। ତାଙ୍କର ଅସୁବିଧା ଆମର ନିଜର ଗାଁରେ ସରପଞ୍ଚ ରହିକରି ସେ ଯଦି ଆମର ଗାଁର ଚିନ୍ତା ନାଇଁ କରିବେ, ନିଜର ଗାଁରେ ସମିତି ସଭ୍ୟ ରହିକରି ଗାଁର ଚିନ୍ତା ନାଇଁ କରିବେ ବେଲେ ସେମାନେ ସେ ଆମେ ଅପ୍ରିୟ ହେମା କେଁ? ଏଇଟା କେଁ ରୁଲ୍? ଏଇ ରୁଲ୍ ଉପରେ ତ ଆମେ ଯିବା ଲାଗି ନାଇଁ ଚାହେଁବା। ଆମେ ଗାଁର ଲାଗି ସେମାନେ ଯଦି ନାଇଁ ଚାହୁଁଛନ୍, ଭଲ୍ ଚିନ୍ତା ନାଇଁ କରିପାରୁଛନ୍ ବେଲେ ଆମେ କାଣା କର୍ମା କହନ୍? ଆମେ ଚାହୁଁଛୁ କି ଗାଁର ଯାହା ବି କାମ ହଉ, ଭଲ୍ ହଉ। ଯେନ୍ ବି ଯେନ୍ ଜାଗାରେ କାମ ହଉଛେ, ମୁଇଁ ପ୍ରଶାସନକେ ଅନୁରୋଧ କର୍ମି ସେ ଜାଗାକେ ଯାଇକରି ସେ ଜାଗାର କାମକେ ଦେଖିକରି ତାଙ୍କର ବିଲ୍ଟେ କାମଟେ ନିଜେ ଠିଆ ଉଠେଇକରି ଘଣ୍ଟେ ତ ଦିନକେ ଘଣ୍ଟେ ତ ଯାଇକରି ସେ କାମ ପାଖେ ଠିଆ ଉଠେଇକରି କାମ କରାତେ ବୋଲେ ସେ କାମ ଭଲ୍ ହେତା। ଆମର ସରକାରର ପଇସା ସେଟା, ଆମର ଏକା ପଇସା ଆମର ଗାଁକେ ଆଉଛେ, ଆମର କାମ ଭଲ୍ ହଉ, ଏଇଟା ଆମର ଗୋଟେ ଭାବୁଛେ, ବିଶ୍ୱାସ କରୁଛେ କି ହେବା। ବ୍ଲକ ଉପରେ ଆମ ପ୍ରଶାସନ ଉପରେ ଆମର ଗୋଟେ ବିଶ୍ୱାସ ଅଛି, ଆଉ ଆମର ପଞ୍ଚାୟତ ଉପରେ ବି ବିଶ୍ୱାସ ଅଛି, କରବେ ଆମର ଗୋଟେ ଲାଗୁଛି।
ନିହାତି ଭାବରେ ଆଜ୍ଞା ଆସିଥିଲେ ଏଇ ଜାଗାକେ ଆଉ ନିଆରା ଢଙ୍ଗରେ ଗୋଟେ ଆପ୍ଲିକେସନ୍ ଲେଖିଛନ୍। ସେ ଖାଲି ଦେଖି ଆସବାର୍ ଲାଗି କହୁଛନ୍, ଆପଣ ଆସୁନ୍ ଆଉ ବୁଲି କରି ଯାଉନ୍। ସେଥିରେ କିଛି ଆକ୍ସନ୍ ନେବେ ନାଇଁ ନେବେ ସେଟା ସେହି ପ୍ରଶାସନ ଉପରେ ନିର୍ଭର କରୁଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।